To my channel. ପୂର୍ବ ଭିଡ଼ିଓ ଗୋଟେ ଆପଣଙ୍କୁ କହିଥିଲି, ଗୋଟେ ବାଇକ୍ର ରିଭ୍ୟୁ ଆଜି କରିବାର ଥିଲା। ପ୍ରାୟ ପିଲା ତ କମେଣ୍ଟ କରିଥିଲେ କି RX 200, RX 135, RX 100। Actually ବାଇକ୍ଟା ହେଉଛି RX 100। ଯାହା ହଉ, ପିଲାମାନେ ଗେସ୍ କରିପାରିଛନ୍ତି। ତାର ଆଜି ରିଭ୍ୟୁ କହିବି। ତାହେଲେ ମୋତେ ଗାଡ଼ି ଟିକେ ମୋଡ଼ିଫାଇ କେଉଁଠି ହେଲା ଆଉ ଗାଡ଼ି ରିଭ୍ୟୁ ମୋତେ ଟିକେ କହିବେ କୋଉଠି?
ହଁ, ଚାଲ, ଏଇ ଗାଡ଼ିଟା ବାହାର କରିବା ଏବେ। ଏଇ ଗାଡ଼ିଟା ବାହାର କରି ଆ ବିଷୟରେ ଦେଖିବା। ହେଡ଼ଲାଇଟ୍ଟା ଆସିଥିଲା, ମୋତେ ଗୋଟେ ଡବଲ୍ ହେଡ଼ଲାଇଟ୍ ଦରକାର ଥିଲା, ତ ମୁଁ ଏଇଟା ଖୋଜିଲି ବହୁତ। ମୋତେ ବମିଖାଲ କିଷାନ, ସେଇଠି ମୁଁ ଯାଇକି ପଚାରିଲି, ସେ କହିଲେ ହଁ, ଏଇଟା ଆସିଯିବ। ତ ଏଇଟା ତାଙ୍କଠୁ ଏଇ ହେଡ଼ଲାଇଟ୍ଟା ଆସିଥିଲା। ଏଇ ହେଡ଼ଲାଇଟ୍ ହଁ, ହେଡ଼ଲାଇଟ୍ରୁ ଏଇଟା ହେଲା RX 100ର ଅରିଜିନାଲ୍ ମିଟର।
ବଢ଼ିଆ ଅଛି।
ଏଇଟା ହେଲା ପଲସରର ହ୍ୟାଣ୍ଡେଲ୍ ବାର୍। ଆଉ ଏଇ ସକପଚର ସେଟଅପ୍ଟା, ଟୋଟାଲ୍ ସକପଚର ସେଟଅପ୍, ଟି ସେଟ୍ ବଗେରା ସକପଚର ସବୁ ୟାମାହା SZR। ଏ ଏଲୟ ହ୍ୱିଲ୍ ବି ତାର ଏଲୟ ହ୍ୱିଲ୍, ଡିସ୍କ ବ୍ରେକ୍ ଅଛି। ଗାଡ଼ି ତାକୁ ରଖିବା ପାଇଁ ବହୁତ ସୁବିଧା ହେଉଛି, ବହୁତ ପାୱାର କରୁଛି ଗାଡ଼ି। ଲେଗ୍ ଗାର୍ଡ଼ଟା ଅରିଜିନାଲ୍ RX 100ର, ଟାଙ୍କି ଅରିଜିନାଲ୍ ଅଛି। ଏଇଟା ଗୋଟେ RX 100ର ଇଞ୍ଜିନ୍ କଭର।
ଅରିଜିନାଲ୍।
ହଁ, ଅରିଜିନାଲ୍। ଆଉ ଏଥିରେ ଗୋଟେ ଏୟାର ଇନଟେକ୍ ପାୱାର ପାଇଁ ଗୋଟେ ପରଫର୍ମାନ୍ସ ଏୟାର ଫିଲ୍ଟର ଏମିତି ଲାଗିଛି। ପ୍ୟାନେଲ୍ RX 100 total କଢ଼ା ହେଇଯାଇଛି। ଏଇଟା ବନା ହେଇଛି ଦୁଇଟା ପ୍ୟାନେଲ୍ ସ୍କ୍ରାମ୍ବଲର ଲୁକ୍ ପାଇଁ। ହଁ, ତାପରେ ଯିବା କିକ୍। କିକ୍ଟା SZRର ଏଥିରେ ସେଟ୍ ହେଇଛି। ଫୁଟରେଷ୍ଟଟା ହେଲା ହୋଣ୍ଡା ଷ୍ଟନରର। ଏ RX 100ର ଅରିଜିନାଲ୍ ଅଛି ସାଇଲେନ୍ସର, ବଟ୍ କଟାକଟି ହେଇକି ଫିନିସିଂ କରାହେଇକି ଏଥିରେ ଫିଟ୍ କରାହେଇଛି। ପଛ ଏଲୟ ହ୍ୱିଲ୍ଟା ବି ସେ SZR। ଏଇ ମଡ଼ଗାର୍ଡ଼ଟା ବି ଅରିଜିନାଲ୍ RX 100ର, କିନ୍ତୁ ତାକୁ କାଟିକି ସଫ୍ଟ କରାହେଇକି ୟା ପାଇଁ ଠିକ୍ କରାହେଇଛି। ଏଇ ପଛ ସକପଚର ବି SZRର। ଆଉ କ'ଣ ରହିଲା? ଆଉ ରହିଲା ଏ ସିଟ୍। ସିଟ୍ଟା ନିଜେ ବନା ହେଇଛି। ଏ ସିଟ୍ଟା କିନ୍ତୁ ଟେମ୍ପୋରାରିଲି ଏବେ ଅଛି। ଏବେ ସଟଡାଉନ୍, ଲକଡାଉନ୍, କରୋନା ପାଇଁ ବନ୍ଦ ଅଛି ସବୁ, ସେଥିପାଇଁ ସିଟ୍ଟା କାମ ହେଇପାରିନି। ସିଟ୍ଟା ଚେଞ୍ଜ କରାଯିବ। ଆଉ ତ ବାଇକ୍ ବାକି ତ ସବୁ ଷ୍ଟକ୍ ଅଛି। ସେଇ ଫୁଟରେଷ୍ଟ ସେପଟେ ଯେମିତି ଲାଗିଛି, ଏଇଟା ଚେନ୍ କଭର୍ ଗୋଟେ ଲାଗିଛି। ଆଉ କ'ଣ?
ଭାଇ, ୟାମାହାର ଇଞ୍ଜିନ୍ କିନ୍ତୁ।
ହଁ, RX 100ର ଇଞ୍ଜିନ୍।